ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ପ୍ରଥମେ ମୁଖ୍ୟ ସମ୍ବାଦ। ଇସ୍ପାତ ଅଙ୍ଗାରକ ହ୍ରାସର ସମ୍ଭାବ୍ୟ ମାର୍ଗ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ସେଲ୍ ଦ୍ୱାରା ବିଏଚ୍ପି ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ। ସେଲ୍ରେ 15 ଜଣ ମ୍ୟାନେଜମେଣ୍ଟ ଟ୍ରେନି ଟେକ୍ନିକାଲଙ୍କର ଯୋଗଦାନ। ଏବଂ ସେଲ୍ ଆର୍ଏସ୍ପିରେ ଲୋକୋମୋଟିଭ୍ ଡ୍ରାଇଭର ଉପରେ ଠିକା ଶ୍ରମିକଙ୍କୁ ତାଲିମ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ଭାରତର ସର୍ବବୃହତ୍ ରାଷ୍ଟ୍ରାୟତ୍ତ ଇସ୍ପାତ ଉତ୍ପାଦକ Steel Authority of India Limited SAIL ଏବଂ ବିଶ୍ୱର ଅଗ୍ରଣୀ ସମ୍ବଳ କମ୍ପାନୀ ବିଏଚ୍ପି ମଧ୍ୟରେ ଇସ୍ପାତ ନିର୍ମାଣରେ ଅଙ୍ଗାରକ ହ୍ରାସ ଦିଗରେ ସହଭାଗିତା ପାଇଁ ଏକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭାରତରେ ବ୍ଲାଷ୍ଟ ଫର୍ନେସ୍ ମାର୍ଗର ନିମ୍ନ ଅଙ୍ଗାରକ ଇସ୍ପାତ ତିଆରି ପ୍ରଯୁକ୍ତିବିଦ୍ୟା ପଥକୁ ସୁଗମ କରିବାରେ ସେଲ୍ ଏବଂ ବିଏଚ୍ପିର ଏହି ମିଳିତ ସହଭାଗିତା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଏହି ଏମ୍ଓୟୁ ଅଧୀନରେ ଉଭୟ ପକ୍ଷ ସେଲ୍ର ବ୍ଲାଷ୍ଟ ଫର୍ନେସ୍ ମାର୍ଗରେ ଇସ୍ପାତ ନିର୍ମାଣ କରୁଥିବା ସମନ୍ୱିତ ଇସ୍ପାତ କାରଖାନାଗୁଡ଼ିକରେ ସମ୍ଭାବ୍ୟ ଅଙ୍ଗାରକ ହ୍ରାସ ଦିଗରେ ସହଯୋଗ ସହକାରେ ବିବିଧ କାର୍ଯ୍ୟଧାରା ଅନୁସନ୍ଧାନ କରୁଛନ୍ତି, ଯାହା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ଜିଏଜି ହ୍ରାସ କରିବା ନିମନ୍ତେ ବିଭିନ୍ନ କୌଶଳର ଆକଳନ କରିବା ପାଇଁ ପ୍ରାରମ୍ଭିକ ପର୍ଯ୍ୟାଲୋଚନା କରୁଛି। ଉକ୍ତ କାର୍ଯ୍ୟଧାରାଗୁଡ଼ିକୁ ବ୍ଲାଷ୍ଟ ଫର୍ନେସ୍ ପାଇଁ ହାଇଡ୍ରୋଜେନ୍ ଏବଂ ବାୟୋଚାର ବ୍ୟବହାର ପରି ବିକଳ୍ପ ରିକାଉଣ୍ଟର ଭୂମିକା ବିଷୟରେ ବିଚାର କରିବେ, ଯାହାଦ୍ୱାରା ଡିକାର୍ବୋନାଇଜେସନ ପ୍ରକ୍ରିୟାକୁ ସମର୍ଥନ କରିବା ଦିଗରେ ସ୍ଥାନୀୟ ଅନୁସନ୍ଧାନ ଏବଂ ବିକାଶ କ୍ଷମତା ମଧ୍ୟ ସୃଷ୍ଟି କରିବେ। ବ୍ଲାଷ୍ଟ ଫର୍ନେସ୍ରେ ଟେକ୍ନୋଲୋଜିର ନିୟୋଜନ ଏବଂ ଭାରତ ତଥା ବିଶ୍ୱ ଇସ୍ପାତ ଶିଳ୍ପର ଡିକାର୍ବୋନାଇଜିଂରେ ଅଗ୍ରଗତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ମଧ୍ୟମ ଏବଂ ଦୀର୍ଘମିଆଦୀ ସୂତ୍ରରେ ଏହି ସହଭାଗିତାର ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ବହନ କରୁଛି। ଏହି ଚୁକ୍ତି ଉପରେ ମନ୍ତବ୍ୟ ଦେଇ ସେଲ୍ ଅଧ୍ୟକ୍ଷ ଶ୍ରୀ ଅମରେନ୍ଦ୍ର ପ୍ରକାଶ କରିଛନ୍ତି ଯେ ବିଏଚ୍ପି ସହିତ ଏହି ଚୁକ୍ତିନାମାକୁ ସେଲ୍ ସ୍ଥାୟୀ ଇସ୍ପାତ ଉତ୍ପାଦନ ବୃଦ୍ଧି ଦିଗରେ ଏକ ବିକାଶଶୀଳ ପଦକ୍ଷେପ ଭାବରେ ଦେଖୁଛି। ଜଳବାୟୁ ପ୍ରତି ଅଙ୍ଗୀକାରବଦ୍ଧତା ଅନୁରୂପ ଇସ୍ପାତ କ୍ଷେତ୍ରର ଉଦୀୟମାନ ଆବଶ୍ୟକତାରେ କୌଣସି ସାଲିସ କରାଯାଇପାରିବ ନାହିଁ। ଭାରତରେ ଇସ୍ପାତ ଶିଳ୍ପ ପାଇଁ ଏକ ଅଭିନବ ଭବିଷ୍ୟତ ଗଠନ କରି ଜଳବାୟୁ ପରିବର୍ତ୍ତନ ସମସ୍ୟାର ମୁକାବିଲା ପାଇଁ ସେଲ୍ ପ୍ରତିବଦ୍ଧ। ବିଏଚ୍ପିର ମୁଖ୍ୟ ବାଣିଜ୍ୟ ଅଧିକାରୀ ରାଗ ଉଡ୍ କହିଛନ୍ତି ଯେ ବିଏଚ୍ପିର ସେଲ୍ ସହିତ ଦୀର୍ଘଦିନର ଦୃଢ଼ ସମ୍ପର୍କ ରହିଛି ଏବଂ ବ୍ଲାଷ୍ଟ ଫର୍ନେସ୍ ମାର୍ଗରେ ଡିକାର୍ବୋନାଇଜେସନ ସୁଯୋଗକୁ ଅନୁସନ୍ଧାନ ପୂର୍ବକ ଆମେ ଏହି ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ ବ୍ୟଗ୍ର ଅଛୁ। ଆମେ ସ୍ୱୀକାର କରୁଛୁ ଯେ ଏହି ଶିଳ୍ପରେ ଡିକାର୍ବୋନାଇଜିଂ ହେଉଛି ଏକ ଆହ୍ୱାନ, ଯାହାକୁ ଆମେ ଏକାକୀ ମୁକାବିଲା କରିବା ପାଇଁ ଅସମର୍ଥ। ଏଥିନିମନ୍ତେ ଆମକୁ ମିଳିତ ଜ୍ଞାନ କୌଶଳ ଏବଂ ସମ୍ବଳକୁ ଉପଯୋଗ କରିବା ପାଇଁ ଟେକ୍ନୋଲୋଜି ଏବଂ ପୂର୍ଣ୍ଣ ସାମର୍ଥ୍ୟର ବିକାଶକୁ ସମର୍ଥନ କରିବା ହେବ, ଯାହା ବର୍ତ୍ତମାନ ଉଭୟ କାର୍ବନ ନିର୍ଗମନରେ ପ୍ରକୃତ ପରିବର୍ତ୍ତନ ସୃଷ୍ଟି କରିବାର ଦୀର୍ଘମିଆଦୀ କ୍ଷମତା ରଖିପାରିବ। ରାଉରକେଲା ଇସ୍ପାତ କାରଖାନାର ଇଡି ଏଚ୍ଆର୍ ସଚିବାଳୟରେ ସମାଧାନ ସମ୍ମିଳନୀ କକ୍ଷଠାରେ ଅକ୍ଟୋବର 8 ତାରିଖରେ ଆୟୋଜିତ ଏକ ପ୍ରବେଶିକା କାର୍ଯ୍ୟକ୍ରମରେ ମାଇନ୍ସ ପାଇଁ ଚୟନିତ 15 ଜଣ ମ୍ୟାନେଜମେଣ୍ଟ ଟ୍ରେନି ବୈଷୟିକ ଏକ୍ସଟ୍ରେନ୍ସ ବ୍ୟାଚ୍ ମହାରତ୍ନ କମ୍ପାନୀ ସେଲ୍ରେ ଯୋଗ ଦେଇଥିଲେ। ଏହାର ଉଦ୍ଘାଟନୀ ଅଧିବେଶନରେ ମାନବ ସମ୍ବଳ ଓ ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ତରୁଣ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ପ୍ଲାଣ୍ଟର ଅନେକ ମୁଖ୍ୟ ମହାପ୍ରବନ୍ଧକ, ବିଭାଗ ମୁଖ୍ୟ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲାବେଳେ ସେଲ୍ ବୋର୍ଡର ସଦସ୍ୟମାନେ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀ ମିଶ୍ର ନବନିଯୁକ୍ତ ଅଧିକାରୀଙ୍କୁ ମହାରତ୍ନ କମ୍ପାନୀ ସେଲ୍ରେ ଯୋଗଦେବା ପାଇଁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ବ୍ୟକ୍ତିଗତ ତଥା କମ୍ପାନୀର ଅଭିବୃଦ୍ଧି ନିମନ୍ତେ ସୁଯୋଗର ସର୍ବୋତ୍ତମ ଉପଯୋଗ କରିବାକୁ ସେମାନଙ୍କୁ ଉତ୍ସାହିତ କରିଥିଲେ। ଆର୍ଏସ୍ପି ଏହାର ଆଗାମୀ ଅତ୍ୟାଧୁନିକ ପ୍ରକଳ୍ପ ଦୃଷ୍ଟିରୁ ଉପଲବ୍ଧ ହେଉଥିବା ପରିସର ଉପରେ ଆଲୋକପାତ କରିଥିଲେ। ଇସ୍ପାତ ଭଳି ସ୍ଥିର, କଠିନ ତଥାପି ନମନୀୟ ହେବା ପାଇଁ ଗତିଶୀଳ ବ୍ୟବସାୟ ପରିବେଶ ସହିତ ଖାପ ଖୁଆଇବାକୁ ସେ ନବନିଯୁକ୍ତଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ।
HRL&D ବିଭାଗର CGM ସୁଶ୍ରୀ ରାଜଶ୍ରୀ ବାନାର୍ଜୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଡେପୁଟି ମ୍ୟାନେଜର ଶ୍ରୀ ଏସ୍.କେ. ଶୁକ୍ଲା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହାପରେ ଜ୍ଞାନାର୍ଜନ ଏବଂ ବିକାଶ ବିଭାଗରେ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ରାଉରକେଲାରେ ଥିବା ସେଣ୍ଟ୍ରାଲ ଇଣ୍ଡକ୍ସନ ଅକ୍ଟୋବର 21 ତାରିଖରେ ଶେଷ ହେବାକୁ ଯାଉଛି, ଯେଉଁଥିରେ ମୁଖ୍ୟ ଧ୍ୟାନ ବୈଷୟିକ ତାଲିମ ଏବଂ ନେତୃତ୍ୱ ବିକାଶ ଉପରେ କେନ୍ଦ୍ରିତ ରହିବ। ଶିକ୍ଷାନବିଶମାନେ 52 ସପ୍ତାହ ପ୍ରୋଗ୍ରାମରେ ଭାଗ ନେବେ, ଯାହା ସେମାନଙ୍କୁ ଦକ୍ଷ ଫ୍ରଣ୍ଟଲାଇନ୍ କାର୍ଯ୍ୟନିର୍ବାହୀ ଭାବରେ ଗଢ଼ିବା ପାଇଁ ପରିକଳ୍ପିତ ଅଟେ। ଆର୍ଏସ୍ପିରେ ଅନୁପ୍ରବେଶ କାର୍ଯ୍ୟକ୍ରମ ସମୟରେ ପ୍ରଶିକ୍ଷାର୍ଥୀମାନେ ସେମାନଙ୍କ ପାଇଁ ସେଲ୍ରେ ଉପଲବ୍ଧ ଅନେକ ସୁବିଧା, ଯେପରିକି ପ୍ରତିଯୋଗିତାମୂଳକ ବେତନ, ରହିବା, ସ୍ୱାସ୍ଥ୍ୟ ସେବା, କ୍ଲବଗୁଡ଼ିକର ପ୍ରବେଶ, ସେମାନଙ୍କର ପିଲାମାନଙ୍କ ପାଇଁ ଗୁଣାତ୍ମକ ବିଦ୍ୟାଳୟ ଏବଂ କ୍ୟାରିୟର ଅଭିବୃଦ୍ଧିର ସୁଯୋଗ ଇତ୍ୟାଦି ବିଷୟରେ ଅବଗତ ହେବେ। ସେଲ୍ର ଦୃଷ୍ଟିକୋଣ, ସମୃଦ୍ଧ ଇତିହାସ ଏବଂ ଭବିଷ୍ୟତର ଆହ୍ୱାନ ତଥା ଖଣିଠାରୁ ମାର୍କେଟିଂ, ପ୍ରମୁଖ ଉତ୍ପାଦ ଏବଂ ଗ୍ରାହକ ପର୍ଯ୍ୟନ୍ତ କମ୍ପାନୀର କାର୍ଯ୍ୟଧାରା ପାଇଁ ମୂଲ୍ୟବାନ ଅନ୍ତର୍ନିହିତ ସୂଚନା ପ୍ରଦାନ କରାଯିବ। ଶ୍ରେଣୀଗୃହ ଅଧିବେଶନ, କାରଖାନା ପରିଦର୍ଶନ ଏବଂ ମତବିନିମୟ ଆଲୋଚନାର ମିଶ୍ରଣ ମାଧ୍ୟମରେ କାର୍ଯ୍ୟକ୍ରମଟି ଏକ ସୁଦୃଢ଼ ବିକାଶମୂଳକ ଅଭିଜ୍ଞତା ପ୍ରଦାନ କରିବା ସହିତ ତାଲିମପ୍ରାପ୍ତ ବ୍ୟକ୍ତିଙ୍କୁ ଇସ୍ପାତ ଶିଳ୍ପରେ ଭବିଷ୍ୟତର ନେତୃତ୍ୱ ଭାବରେ ସଜ୍ଜିତ କରିବାକୁ ଲକ୍ଷ୍ୟ ରଖିଛି। ଲୋକୋମୋଟିଭ୍ ଡ୍ରାଇଭର ଉପରେ ପ୍ରାଥମିକ ଶିକ୍ଷା RPL ତାଲିମର ସ୍ୱୀକୃତି ଅଧୀନରେ ରାଉରକେଲା ଇସ୍ପାତ କାରଖାନାର T&RM ବିଭାଗରେ 23 ଜଣ ଠିକା ଶ୍ରମିକ ସେପ୍ଟେମ୍ବର 20 ଓ 21 ତାରିଖରେ HRL&D ବିଭାଗରେ ତାଲିମ ଗ୍ରହଣ କରିଥିଲେ। ପ୍ରଶିକ୍ଷଣର ଉଦ୍ଘାଟନୀ ଅଧିବେଶନରେ T&RM ବିଭାଗର CGM Shri Kaushik ସୁନିଆନି ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ HRL&D ବିଭାଗର GM Shri H ପତି GM ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାର ବୈଷୟିକ ଅଧିବେଶନଗୁଡ଼ିକ IISSSCର ଦକ୍ଷ ପ୍ରଶିକ୍ଷକଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। L&D IISSSC ସହିତ ଏହି ପ୍ରଶିକ୍ଷଣ ପ୍ରଦାନ ନିମନ୍ତେ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏହାର ଅଧିବେଶନଗୁଡ଼ିକରେ ଲୋକୋମୋଟିଭ୍ ଡ୍ରାଇଭରମାନଙ୍କର ପ୍ରମୁଖ ଦାୟିତ୍ୱ ଓ ଭୂମିକା ତଥା ଅପରେସନ ଓ ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ନିରୀକ୍ଷଣ, ସିଗ୍ନାଲିଂ, ଗ୍ରାଉଣ୍ଡିଂ ଏବଂ ଅନ୍ୟ ସୁରକ୍ଷା ବିଷୟ ଉପରେ ଧ୍ୟାନ ଦିଆଯାଇଥିଲା। ସିନିୟର ମ୍ୟାନେଜର HRL&D Shri L Marandi ସ୍ୱାଗତ ଅଭିଭାଷଣ କରିଥିଲେ। ଜୁନିୟର ମ୍ୟାନେଜର ଶ୍ରୀ ଆଲୋକ ରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଆଜିର ଓଡ଼ିଆ ସମ୍ବାଦ ଏଇଠି ସମାପ୍ତ କରୁଛୁ। ନମସ୍କାର।